ହଟିଲା ରାସ୍ତାରୋକ। ଦୀର୍ଘ 7 ଘଣ୍ଟା ପରେ ଚାଲିଲା ମୋଟରଯାନ। ଆଜି ସକାଳ ପ୍ରାୟ 9 ଘଣ୍ଟା ସମୟରେ କାଶୀପୁର ସ୍ଥିତ କାଳିଆପୋଡ଼ା ଘାଟିରେ ବାଇକ୍ ଆରୋହୀଙ୍କ ଉପରେ ଟ୍ରଲର ମାଡ଼ି ଯାଇଥିଲା। ଟିକିରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଥିବା ଟିକିରି ପୋଲିସକୁ ଜୋର ଜବରଦସ୍ତ କରି ଠେଲାପେଲା କରିବା ସହ ଆଇନକୁ ହାତକୁ ନେବା ଭଳି ପରିସ୍ଥିତି ଦେଖାଦେଇଥିଲା। ଏହି ଦୁଃଖଦ ଘଟଣାଟି ଡଙ୍ଗାଶିଲ ଗ୍ରାମର ପ୍ରଶାନ୍ତ ମାଝୀ ବାଇକ୍ରେ ଟିକିରିକୁ କାମକୁ ଯାଉଥିଲେ। ବିପରୀତ ଦିଗରୁ ଏକ ଟ୍ରଲର ଘାଟିରୁ ତଳକୁ ଓହ୍ଲାଉଥିବା ବେଳେ ଟ୍ରଲରରେ ପିଟି ହୋଇ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ପାଇଁ ମୃତକଙ୍କ ପରିବାର ସହ ଗ୍ରାମବାସୀ ମିଶି ଘଟଣାସ୍ଥଳରେ କିଛି ଘଣ୍ଟା ପାଇଁ ଚାପା ଉତ୍ତେଜନା ସୃଷ୍ଟି କରିଥିବା ବେଳେ ସେଠାକାର ପରିସ୍ଥିତି ଭୟଙ୍କର ହେବାରୁ ଖବର ପାଇ ରାୟଗଡ଼ା ଏସ୍ଡିପିଓଙ୍କ ସହ ଟିକିରି, କାଶୀପୁର, ଦରାଗୁଡ଼ା ପୋଲିସ ଏବଂ କାଶୀପୁର ଆଦିବାସୀ ସମାଜ ସଭାପତି ସହ ସାଂସଦଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିବା ସହ ରେଡ୍କ୍ରସରୁ 10,000 ଟଙ୍କା ଦିଆଯାଇଥିଲା। ଶେଷରେ ରାସ୍ତାରୁ ହଟିଥିଲେ ମୃତକଙ୍କ ପରିବାର ଲୋକେ। ଯାହା ଦୀର୍ଘ 7 ଘଣ୍ଟା ସମୟ ଧରି ରାସ୍ତା ଅବରୋଧ ଥିବାରୁ ବସ୍ ଚଳାଚଳ ବନ୍ଦ ଥିବାବେଳେ ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା। Bureau report, Sakshi TV Odia.
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ରାସ୍ତା ରୋକ ହେଇଛି ଆଜ୍ଞା। ସକାଳୁ 8ଟା ଅଧେ ବେଳେ ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଆକ୍ସିଡେଣ୍ଟରେ ଲୋକ ନ ପହଞ୍ଚୁଣୁ ଦୁଇ ଲୋକ ପହଞ୍ଚିଥିଲେ, ପୁଣି ସେମାନେ କହିଲେ ମରିଯାଇଛି ମରିଯାଇଛି କହିବାରୁ ମଧ୍ୟ ପୋଲିସ ଡେଡ୍ ବଡ଼ି ଉଠାଇକି ନେଇଯାଇଛି ବୋଲି ରାସ୍ତାରୋକ କରିଛନ୍ତି। ସେ ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ହେଲେ ମଣିଷକୁ ସିନା ବଞ୍ଚିଛି ବୋଲି ମେଡ଼ିକାଲ ନେଲେ, ଆଉ ଗାଡ଼ିକୁ ବି ବଞ୍ଚାଇବାକୁ ନେଇଛନ୍ତି କି ବୋଲି ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଛନ୍ତି। ପୋଲିସ ସୂତ୍ରରୁ ତ ଆକ୍ରମଣ ହେଇଛି, ସେଇଟା ତ ମୁଁ କହିପାରିବିନି। ଯେ ଲୋକ ଉତ୍ତ୍ୟକ୍ତ ହେବା କାରଣ ହେଉଛି ଉତ୍କଳ ଗାଡ଼ି ଉତ୍କଳର ସାମାନ ନେଇକି ଯାଉଛି, ସେ ଗାଡ଼ି କମ୍ପାନୀ ଗାଡ଼ି ବୋଲିକି ତାଙ୍କୁ କମ୍ପାନୀ ବାଲାକୁ ସପୋର୍ଟ କରିକି ଏସବୁ ରାସ୍ତାରୁ ହଟାଇବାକୁ ଏସବୁ ଯୋଜନା କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି।
ବାବୁ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ପ୍ରଶାନ୍ତ ମାଝୀ। ତାକୁ ଆକ୍ସିଡେଣ୍ଟ ହେଇଛି, ଏ ମରିଗଲେ। ତାକେ ନେଇଗଲେ ଆଜ୍ଞା, କାଶୀପୁର ନେଇଯାଇଥିଲେ। ପୋଲିସ ବି ନେଇଯାଇଛି ପୁଣି ଆଜ୍ଞା। ପିଲାମାନେ ଆସିଥିଲେ ପୁଣି ଆଜ୍ଞା, ଲେବର ପିଲାମାନେ ଥିଲେ, ତାଙ୍କେ ପରେ ପହଞ୍ଚିଲେ। ପୁଣି ପିଲାମାନେ ମୋର ଲାଶକୁ ଉଠାଇ ନେଇଯାଉଥିଲେ ବେଲକୁ। ଟିକିରି କାମ ଆଜ୍ଞା, ପ୍ରଶାନ୍ତ ମାଝୀ। ତ 5ଟାକୁ 2ଟା ଯାଏ ଆଜ୍ଞା। ଆମେ ଫୋନ୍ କଲାରୁ ଆମେ ଜାଣିଲୁ ଆଜ୍ଞା। ଆମେ ସେ ଗାଁରୁ ନଥିଲୁ, କୁଡ଼ିଆରେ ଆମେ ଥିଲୁ। ଲେବର ପିଲାମାନେ ଏଟା ଆମର ଡଙ୍ଗା ଥିଲେ ଲେବର ଆଜ୍ଞା। ମୋଡ଼ି ଲାଶ ଉଠେଇ ଦେଇଛନ୍ତି ଆଜ୍ଞା। ଲାଶ ରଖିଦେଲେ ଟିକେ ହେଇଯାଇତେ। ଆମେ କ'ଣ ଡିସାଇଡ଼ କରି ପାଖେ କରି ଏତେବେଳେ ରହିଯାଇଛୁ। ଆମେ ମାରାମୁରି କରୁନାହିଁ। ପୋଲିସ କାହିଁକି ଏଟା ଲାଶ ଉଠେଇ କରି ନେଇଗଲେ, ମରିଲାଟା କାହିଁକି ଉଠେଇ କରି ନେଲେ? ଭୁଲ କରି ଏ ପିଲାମାନେ ମାରା ଦାଙ୍କ କଲେ, ଝିଅ ମାନେ ମାରୁଛନ୍ତି ଆଜ୍ଞା। ଆମେ ଦେଖିପାରୁନାହିଁ ସେଟା ମାରା ଦୁରା ଏ କଲେ ଯେ ଚାଲାଟୁଲି ଏମିତି କରୁଥିଲେ, କ'ଣ କ'ଣ ଗୋଡ଼ ମାଂସ ଦେଇଥିଲେ। ତେଣୁକି ଆମେ ପିଲାମାନଙ୍କୁ ଗୋଟେ କମ୍ପାନୀ ହେଲେ କେଉଁଠି ଜଏନ୍ କରିଦେଇଥିଲେ ଆଜ୍ଞା। ଆରେ କିଛି କରିବୁ ଆମେ ତ। ପିଲାମାନେ ତ କାମ ଦାମକେ ଯାଉଥିଲେ, ଆଉ ଗରିବ ଲୋକ କିଛି ଆମେ ପେଟ ବଞ୍ଚାଇବାକୁ ଯାଉଥିଲେ। ସେ ଆମେ କ୍ଷତିପୂରଣ ଦାବି କରିବାକୁ ଚାହୁଁଛୁ ଆଜ୍ଞା। ଗୋଟେ କ'ଣ କମ୍ପାନୀରେ ଜଏନ୍ କରିଦେଇଥିଲେ ହେଇଥାନ୍ତା ଆଜ୍ଞା ବୋଲିକରି ଆମେ ଚାହୁଁଛୁ।